ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel Odisha Communication. ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଆଲୋଚନା କରୁଥିଲେ କ'ଣ ନା ହେଉଛି ମେ ମନ୍ଥର ଆମର ହେଉଛି current affair revise class revision କରୁଥିଲେ। ଅଲରେଡ଼ି ମୁଁ ଜୁନ୍ ମନ୍ଥରେ ଏଇ ସପ୍ତାହରେ କରେଣ୍ଟ ଆଫେୟାର୍ ଦେଇଥିଲି। ତ ଏଇ ଯେଉଁ ଆମର ଏଠି 29, 30 ପ୍ଲସ୍ 1, 2, 3 ଆଉ ବା ଆର ଯେଉଁ ସଣ୍ଡେ ଆସିବ ସେଇ ସପ୍ତାହରେ, ମାନେ ଏଇ ମାସ, ଏଇ ଜୁନ୍ ମାସ 2 ଦିନ ଆଉ ମେ ମାସର ଆଉ 5 ଦିନ, 5 2 7 ଦିନରେ ଯାହା କରେଣ୍ଟ ଆଫେୟାର୍ ଆସିବ ମୁଁ କ୍ଲାସ୍ ନେଇକି ଆସିବି। ସେଇଟା ତ ରେଗୁଲାରଲି ଚାଲିଛି, ରେଗୁଲାର ଚାଲିବ, ପୁରା ରେଗୁଲାରଲି ଚାଲିବ। ଓକେ, ତ ତା ପୂର୍ବରୁ ଯେଉଁ ଥିଲା ମେ ପୂର୍ବ ମାସ ମେ ମାସ, ଓକେ, ମେ ମାସର କରେଣ୍ଟ ଆଫେୟାର୍ସ କ୍ଲାସ୍ ଅଲରେଡ଼ି ମୁଁ ପାଞ୍ଚଟି କ୍ଲାସ୍ ଆଲୋଚନା କରିଛି। ଏଇଟା 6 ନମ୍ବର କ୍ଲାସ୍। ଆମେ 20ଟି କ୍ୱେଶ୍ଚନ୍ ଆଲୋଚନା କରୁଛେ, ବେଶୀ ବଡ଼ ବି କରୁନେ, ପ୍ରାୟ 10-15 ମିନିଟ୍ ଭିତରେ 20ଟି କ୍ୱେଶ୍ଚନ୍କୁ ଖତମ କରୁଛେ। ଓକେ, ତ ଓନ୍ଲି 10 ମିନିଟ୍ ଟାଇମ୍ ଦିଅନ୍ତୁ, ଆରାମସେ ଆପଣମାନେ ବୁଝିପାରିବେ ସମସ୍ତ କ୍ୱେଶ୍ଚନ୍ ଏବଂ ପୁରା ଇଣ୍ଡିଆ ଲେବୁଲରେ, ୱାର୍ଲଡ ଲେବୁଲରେ ଯେଉଁ କରେଣ୍ଟ ଆଫେୟାର୍ସ ଅଛି ସବୁଗୁଡ଼ାକ ଅପଡ଼େଟ୍ ରହିବେ। ଓକେ, ଓଡ଼ିଶା ଅଲସୋ। ଦେନ୍ ହେଉଛି ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 21 କହୁଛୁ। ଗତ କ୍ଲାସ୍ରେ ଆଲୋଚନା କରିଥିଲେ ଯେଉଁ ପ୍ରେସିଡେଣ୍ଟଙ୍କର ଦରମାର କେତେ ପରସେଣ୍ଟ ନା 30%କୁ ହେଉଛି ଆମର ହେଉଛି କଟିକି, ଓକେ, ଫରଗୋଇ ହେଇକି ଆମର କୋଭିଡ଼-19 ପାଇଁ ଦିଆହେଇଥିଲା। ଆଉ ସାଲାରୀ ବି ଅଲରେଡ଼ି ମୁଁ କହିଥିଲି, ଯେଉଁମାନେ ଦେଖିନାହାନ୍ତି ତାହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଏବଂ ଯେଉଁ ପ୍ଲେଲିଷ୍ଟ ଅଛି ଯାଇକି ଦେଖିଦିଅନ୍ତୁ। Okay, current affairs class 21 question କହୁଛି, how many Rafale fighter jets are set to arrive in India by July end? ହେଲା, ସେ କହୁଛି ଜୁଲାଇ ଏଣ୍ଡ ସୁଦ୍ଧା, ଓକେ, କେତେଟା ହେଉଛି ରାଫେଲ ଫାଇଟରକୁ, ସେ ଫାଇଟର ଜେଟ୍କୁ ଏରାଇଭ୍ କରିବ ବୋଲି ଇଣ୍ଡିଆ ହେଉଛି ପ୍ଲାନ୍ କରିଛି। ଅଲରେଡ଼ି କ'ଣ ହେବ ଆନ୍ସର୍? ଅପସନ୍ ନମ୍ବର ବି ହେବ, ଚାରିଟା ହେବ। ହେଲା, ଚାରି is the correct answer. Rafale fighter ହେଉଛି ଜେଟ୍, ସେଟାକି ଏରାଇଭ୍ କରିବ ଇଣ୍ଡିଆ ଜୁଲାଇ ଏଣ୍ଡରେ। ଏଟା ହେଉଛି ଚାରି, ଅପସନ୍ ନମ୍ବର ଚାରି is the, sorry, question number ଯେଉଁ ଅଛି ବି ଆନ୍ସର୍। ତ ଆନ୍ସର୍ କ'ଣ ହେବ? ଅପସନ୍ ଅଛି ଚାରି, ଚାରି is the correct answer, four. Okay, next question ଦେଖନ୍ତୁ, which of the following state has launched Mission Grand Care to spread the message of elderly safety? Okay, ବଢ଼ିଆ କ୍ୱେଶ୍ଚନଟି ଯେ ହେଉଛି କେଉଁ ଇଣ୍ଡିଆନ୍ ଷ୍ଟେଟ୍ ବର୍ତ୍ତମାନ ଲଞ୍ଚ କରିଛି ମିଶନ ଗ୍ରାଣ୍ଡ କେୟାର? ଓକେ, ଯାହାକି ହେଉଛି ଆମ କ'ଣ ପାଇଁ କରାହେଇଛି ମିଶନ ଗ୍ରାଣ୍ଡ କେୟାର? କ'ଣ ପାଇଁ କରାହେଇଛି ନା ଏଲ୍ଡରମାନଙ୍କ ସେଫ୍ଟି ପାଇଁ କରାହେଇଛି। ଓକେ, ଏଲ୍ଡରମାନଙ୍କ ପାଇଁ ସେଫ୍ଟି କରାହେଇଛି, ସେଟାକି ଆମର ହେଉଛି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ। ଓକେ, ତ ଏଇଟା କିଏ କରିଛି ନା ହେଉଛି କେରଳା କରିଛି। ଓକେ, ତ କେରଳା ଲଞ୍ଚ କରିଛି କ'ଣ ନା ହେଉଛି Mission Grand Care scheme launch କରିଛି, ଯାହାକି ସ୍ପ୍ରେଡ୍ ଦ ମେସେଜ କାହା ପ୍ରତି ବା କାହାକୁ ସୁରକ୍ଷା ଦେବା ପାଇଁ? Elder safety. Okay, Kerala is the correct answer. Next question ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The Rajesh Kumar Chibber is reappointed as the chairman of J&K, ମାନେ Jammu Kashmir, for 3 years. ସେ କହୁଛି ଯେ ରାଜେଶ କୁମାର ଚିବରକୁ ବର୍ତ୍ତମାନ ହେଉଛି ରିଆପଏଣ୍ଟମେଣ୍ଟ କରାହେଇଛି ଜାମ୍ମୁ କାଶ୍ମୀରର ଚେୟାରମ୍ୟାନ୍ ଭାବରେ 3 ବର୍ଷ ପାଇଁ। ସେ କହୁଛି, name the person who has been appointed as the MD of Jammu and Kashmir Bank. ସେ କହୁଛି ଯେ ଚେୟାରମ୍ୟାନ୍ ଭାବରେ ସିନା ହେଉଛି ରାଜେଶ କୁମାର ଚିବରକୁ ଆପଏଣ୍ଟ କରାଯାଇଛି 3 ବର୍ଷ ଭାବରେ, କିନ୍ତୁ MD କିଏ ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର କିଏ ଅଛନ୍ତି ଜାମ୍ମୁ କାଶ୍ମୀର ବ୍ୟାଙ୍କରେ? ଓକେ, ଆନ୍ସର୍ ହେଉଛି ଜୁବେର ଇକବାଲ। ଅପସନ୍ ନମ୍ବର ଡି ହେଉଛି correct answer. Zubair Iqbal is the correct answer. Next question ଦେଖନ୍ତୁ, where is the headquarter of International Union for Conservation of Nature located? କ'ଣ କ୍ୱେଶ୍ଚନଟା କହିଲା ଯେ IUCN, IUCN ର ପୁରା ନାମ କ'ଣ? Union for Conservation of Nature located, ତାର ହେଡ଼କ୍ୱାର୍ଟର କେଉଁଠି ନା ହେଉଛି ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡ, GLAND। Okay, 24 number answer ହେଉଛି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡ ସେଟା। ଓକେ, ତାର ହେଡ଼କ୍ୱାର୍ଟର କେଉଁଟା କାହାର ନା ହେଉଛି IUCN। IUCN ର ପୁରା ନାମ କ'ଣ? International Union for Conservation of Nature. Okay, IUCN ହେଉଛି International Union for Conservation of Nature. IUCN located କେଉଁଠି ନା ହେଉଛି ହେଡ଼କ୍ୱାର୍ଟର, HQ means headquarter ହେଉଛି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡ। ଓକେ, ନେକ୍ସଟ କ୍ୱେଶ୍ଚନ୍ କହୁଛି, on which day World Hypertension Day is observe? World Hypertension Day କେବେ ଅବଜର୍ଭ କରାଯାଏ? ଓକେ, ପ୍ରତିବର୍ଷ। ଆନ୍ସର୍ କ'ଣ ହେବ? 17 ମେ, 17 ମେ। Okay, 26 number question, as per the data release by the Registrar General of India, କିଏ? RGI। RGI ର ମାନେ କ'ଣ? ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ। ସେ କହୁଛି ଡାଟା ଅନୁସାରେ, ଡାଟା ରିଲିଜ୍ କରିଛି କିଏ? ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଅନୁସାରେ କ'ଣ ନା which is Indian state has lowest infants mortality rate? Mortality rate ମାନେ ଦେଖନ୍ତୁ, ମୋର୍ଟାଲିଟିର ବିପରୀତ କ'ଣ ନା ହେଉଛି ନାଟାଲିଟି। ମୋର୍ଟାଲିଟି ମାନେ ହେଉଛି ମୃତ୍ୟୁହାର, ନାଟାଲିଟି ମାନେ ଦେଖନ୍ତୁ, ମୋର୍ଟାଲିଟି ମୃତ୍ୟୁହାର, ଓକେ, ନାଟାଲିଟି କ'ଣ ନା ହେଉଛି ଜନ୍ମହାର। ତ ଏଇଟା ହେଉଛି କାହାର, ମାନେ ସେ କହୁଛି ଯେ ଆମର ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆର ରିଲିଜ୍ କରିଛି ବା ସେଇ ଅନୁସାରେ ଯେ କେଉଁ ଷ୍ଟେଟ୍ରେ ଅଧିକା ହେଉଛି ଇନଫାଣ୍ଟସ୍ ମାନଙ୍କର, ଅର୍ଥାତ୍ ପିଲା ଯେଉଁ ଇନଫାଣ୍ଟସ୍ 0ରୁ 2 ବର୍ଷ ବା ମା ପେଟ ଭିତରେ ଥିଲେ ବି ଆମେ ଇନଫାଣ୍ଟସ୍ ବୋଲି କହୁଛେ ପିଲାଟାକୁ, ଇନଫାଣ୍ଟସର ମର୍ଟାଲିଟି ଅର୍ଥାତ୍ ମୃତ୍ୟୁ ହାର ବହୁତ ଅଧିକ। ଆନ୍ସର୍ କ'ଣ ହେବ ନା ହେଉଛି ଏମ୍ପି। ଏମ୍ପି ମାନେ କ'ଣ? ମଧ୍ୟପ୍ରଦେଶ। ଓକେ, ମଧ୍ୟପ୍ରଦେଶ। ଓକେ, ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି Toman is the currency of which country? Okay, ତମାନ ହେଉଛି କରେନ୍ସି କ'ଣ? କରେନ୍ସି ହେଉଛି ଯେହେତୁ ଆମ ରୁପିଜ୍, ଡଲାର ୟୁଏସ୍ଏର, ସେମିତି ତମାନ ହେଉଛି କରେନ୍ସି କେଉଁ ଦେଶରେ? ଆନ୍ସର୍ ହେବ Iran. Okay, IRAN, Iran. A ହେଉଛି କରେକ୍ଟ ଆନ୍ସର୍। ଇରାନର ହେଉଛି ଆମର କରେନ୍ସି କ'ଣ? ତମାନ। ଓକେ, ନେକ୍ସଟ କ୍ୱେଶ୍ଚନ୍ କହୁଛି World AIDS Vaccine Day is observe every year on. World AIDS Vaccine Day observe କରାଯାଏ ଏଭ୍ରି ଇୟର୍ କେବେ? ଆନ୍ସର୍ କ'ଣ ହେବ ନା ହେଉଛି 18 ମେ। ଓକେ, କେବେ ଫାଷ୍ଟ ହେଇଥିଲା? 1988 ମସିହାରେ ଫାଷ୍ଟ ହେଉଛି World AIDS Vaccine Day observe କରାହେଇଥିଲା 18 ମେ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, AIDS, okay, ଏଡ୍ସର ପୁରା ନାମ କ'ଣ? World AIDS Vaccine Day observe କରାଯାଏ କେବେ? ପ୍ରଥମେ କରାଯାଇଥିଲା 1988 ମେ 18ରେ, ତା ପରଠାରୁ ମେ 18ରେ ପାଳନ କରାଯାଉଛି। ମୋର ହୋମ୍ ଟାସ୍କ ହେଉଛି HM, that means HM home, sorry, HT, home task. Home task ହେଉଛି AIDS, ଏଡ୍ସର ପୁରା ନାମ କ'ଣ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଇସ୍ରାଏଲ ପାର୍ଲାମେଣ୍ଟର ନାଁ ହେଉଛି swears in a new unity government with dash as a PM. ସେ କହୁଛି ଯେ ଇସ୍ରାଏଲର ବର୍ତ୍ତମାନ ପିଏମ୍ କିଏ ଅଛନ୍ତି? ଓକେ, ତ ଆନ୍ସର୍ କ'ଣ ହେବ ନା ହେଉଛି ବେଞ୍ଜାମିନ୍ ନେତାନ୍ୟାହୁ। ବେଞ୍ଜାମିନ୍ ନେତାନ୍ୟାହୁ ହେଉଛି ବି ଆନ୍ସର୍ ହେବ। ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲ ପାର୍ଲାମେଣ୍ଟ ସ୍ୱେର୍ସ ବା ହେଉଛି ଶପଥ ପାଠ ନେଇଛନ୍ତି, ଯିଏକି ପିଏମ୍, ପ୍ରାଇମ୍ ମିନିଷ୍ଟର ଭାବରେ କାହା କେଉଁଠି ନା ହେଉଛି ଇସ୍ରାଏଲରେ। ଓକେ, ଇସ୍ରାଏଲର ପିଏମ୍ ମନେ ରଖିବେ ଆମର ହେଉଛି ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ସେ ଆଗରୁ ଚାରିଥର ହେଇଥିଲା ପିଏମ୍, ଏଥର ଏଇଟା ହେଉଛି 5 ନମ୍ବର ପଡ଼ିଛି। ଓକେ, 5 ନମ୍ବର ଥର, ପଞ୍ଚମ ଥର ପାଇଁ Benjamin Netanyahu is the new PM of Israel. 30 number question, Indian finance minister launch the dash program for digital education in India. Okay, ଇଣ୍ଡିଆର ଫାଇନାନ୍ସ ମିନିଷ୍ଟର କିଏ? ନିର୍ମଳା ସୀତାରମଣ ଜି, ଯିଏକି ଲଞ୍ଚ କ'ଣ କରୁଛନ୍ତି ନା digital education in India. Okay, sorry, ଇଣ୍ଡିଆକୁ ଡିଜିଟାଲ ବା ହେଉଛି ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି ଯେ ହେଉଛି ଡିଜିଟାଲ ଏଜୁକେସନ୍ ଇନ୍ ଇଣ୍ଡିଆ। ସେ ପ୍ରୋଗ୍ରାମର ନାଁଟା ସେ ପଚାରୁଛି। ଓକେ, ସେ ପ୍ରୋଗ୍ରାମର ନାଁଟା କ'ଣ? ସେ ପ୍ରୋଗ୍ରାମ ବଳରେ ଡିଜିଟାଲ ଏଜୁକେସନ୍ ବା ଇଣ୍ଡିଆକୁ ଆମେ କହିପାରିବା ଯେ ହେଉଛି କ'ଣ ନା ହେଉଛି ଡିଜିଟାଲ ଏଜୁକେସନ୍ ଇନ୍ ଇଣ୍ଡିଆ। ସେ କହୁଛି ଯେ ଆଉ ଥରେ କହିଦେଉଛି କ୍ୱେଶ୍ଚନଟି ଯେ ଇଣ୍ଡିଆନ୍ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଜି ଲଞ୍ଚ କରୁଛନ୍ତି କେଉଁ ପ୍ରୋଗ୍ରାମ, କ'ଣ ପାଇଁ ନା ହେଉଛି ଇଣ୍ଡିଆକୁ ଡିଜିଟାଲ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ। ଓକେ, ଆନ୍ସର୍ କ'ଣ ହେବ ନା ଇ ବିଦ୍ୟା। E Vidya is the correct answer. Option number D is the correct. Okay, next question କହୁଛି who among the following is the author of Wuhan Part Dispatch from a quarantine city? Okay, Wuhan ଗୋଟେ ହେଉଛି ସିଟି ଯେଟାକି ଚାଇନାରେ। ଓକେ, ସେ କହୁଛି who is of the following is the author of, ଗୋଟେ ବହି ଅଛି, କ'ଣ ଅଥର କିଏ ସେଟା ଲେଖିକି କହିବେ। Wuhan Parts Dispatch from a quarantine city, ଏଟାର ଅଥର କିଏ କୁହନ୍ତୁ? ଅଥର ହେଉଛି ଫ୍ରାଙ୍କ ହେଲା। Option number B correct, Frank, FRNG, FRNG। Okay, ଏ ବହିଟା ମନେ ରଖିବେ। Next question, the centre has approve modified project repose of Ujh Dam. ହେଲା, ସେ କହୁଛି ଯେ ସେଣ୍ଟର ହେଉଛି ଆପ୍ରୁଭ୍ କରିଛି ଗୋଟେ ପ୍ରୋଜେକ୍ଟ ତିଆରି କରିବା ପାଇଁ ଉଜ୍ ଡ୍ୟାମ୍ରେ। ତ ଉଜ୍ ଡ୍ୟାମ୍ଟା କେଉଁଠି ସେ କହୁଛି ହେଲା, ଉଜ୍ ଡ୍ୟାମ୍ କେଉଁଠି? ସେଣ୍ଟର ଆପ୍ରୁଭ୍ କରିଛି ମଡ଼ିଫାଇଡ଼୍ କରିବ ପ୍ରୋଜେକ୍ଟଟା, କେଉଁ ପ୍ରୋଜେକ୍ଟଟା? ଉଜ୍ ଡ୍ୟାମ୍ର। ସେ କହୁଛି ଉଜ୍ ଡ୍ୟାମ୍ କେଉଁଠି? ଉଜ୍ ଡ୍ୟାମ୍ ଲୋକେଟେଡ୍ କେଉଁଠି ନା ହେଉଛି ଜାମ୍ମୁ and Kashmir, J&K. Okay, J&K means Jammu and Kashmir. Next question, 33 question କହୁଛି ଯେ Jack Ma, recently Jack Ma has resign from the board of which of the following bank? Jack Ma ହେଉଛି ବର୍ତ୍ତମାନ ହେଉଛି ରିଜାଇନ୍ ଦେଇଛନ୍ତି କେଉଁ ହେଉଛି ଫଲୋଇଂ ବ୍ୟାଙ୍କରେ ବା କେଉଁ ବ୍ୟାଙ୍କରୁ? ଓକେ, ତ ଆନ୍ସର୍ ହେବ soft bank, SOFT, soft bank. 34 question, who among the following sang, ବଢ଼ିଆ କ୍ୱେଶ୍ଚନଟି, who among the following sang Jayatu Bharatam song saluting spirit of the Atmanirbhar Bharat? ଏଇ ଆତ୍ମନିର୍ଭର ଭାରତ ପାଇଁ ଗୋଟେ ଗୀତ ଗାୟାଯାଇଛି ଅଲରେଡ଼ି, କାହା ଦ୍ୱାରା? ଯେ ଗୀତଟା ନାଁ ହେଉଛି ଜୟତୁ ଭାରତମ। ଓକେ, ଏଇଟା ହେଉଛି କାହା ଦ୍ୱାରା ଗାୟାଯାଇଛି ନା ହେଉଛି ଲତା ମଙ୍ଗେଶକରଙ୍କ ଦ୍ୱାରା ହେଉଛି ମାନେ କ'ଣ ସାଙ୍ଗ କରାହେଇଛି ହେଲା। ଆନ୍ସର୍ ହେଉଛି ଏ ହେବ, ଲତା ମଙ୍ଗେଶକର। ମନେ ରଖିବେ, ଆତ୍ମନିର୍ଭର ଭାରତ ପାଇଁ ଓକେ, ଜୟତୁ ଭାରତମ ସଙ୍ଗ କିଏ ଗାଇଛନ୍ତି ନା ଲତା ମଙ୍ଗେଶକର। 35 କ୍ୱେଶ୍ଚନ୍ କହୁଛି, in which Indian state Charan Paduka campaign has been started for migrant labour? ଯେଉଁଗୁଡ଼ା ହେଉଛି ମାଇଗ୍ରେଣ୍ଟ ଲେବର, ଯେଉଁମାନେ କୋଭିଡ଼-19 ନିଜ ରାଜ୍ୟକୁ ବା ନିଜ ଦେଶକୁ ପଳେଇ ଆସୁଛନ୍ତି, ଓକେ, ନିଜ ରାଜ୍ୟକୁ ପଳେଇ ଆସୁଛନ୍ତି, ସେଇ ପିଲା ସେଇମାନଙ୍କ ପାଇଁ ମୁଁ କହୁଛି, ସେଇ ମାଇଗ୍ରେଣ୍ଟ ଲେବରମାନଙ୍କ ପାଇଁ ବର୍ତ୍ତମାନ ଚରଣ ପାଦୁକାନ କ୍ୟାମ୍ପେନ୍ ଲଞ୍ଚ କରିଛି କେଉଁ ଇଣ୍ଡିଆନ୍ ଷ୍ଟେଟ୍ ନା ହେଉଛି MP। MP means Madhya Pradesh. Okay, Madhya Pradesh government launch କରିଛି ଚରଣ ପାଦୁକାନ campaign has been started for କ'ଣ ପାଇଁ? ମାଇଗ୍ରେଣ୍ଟ ଲେବର୍ସ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଟିକଟକ୍ ଏସବୁ ଜିନିଷ ବିଭିନ୍ନ 269 ବୋଧେ, I think, ଯେତିକ ମୋ ଖ୍ୟାଲ ସେ, ମାନେ ମୋ ମନ ଯେତିକ ପଡ଼ୁଛୁ, ଅଲରେଡ଼ି ବ୍ୟାନ୍ ହେଇଯାଇଛି ଚାଇନିଜ୍ ପ୍ରଡ଼କ୍ଟ ବା ହେଉଛି ସବୁ କମ୍ପାନୀର ସବୁ, ମାନେ କ'ଣ ଯାହା ବି ପ୍ରଡ଼କ୍ଟ ଆମେ ୟୁଜ୍ କରୁଥିଲେ। ଓକେ, ତ ସେଠି ଏଠି ଅଛି ଟିକଟକ୍ ଅନ୍ୟତମ। ଟିକଟକ୍ର CEO କିଏ? ଟିକଟକ୍ର CEO ହେଉଛି କେଭିନ୍ ଫ୍ରାଙ୍କ। ଇନଷ୍ଟାଗ୍ରାମର CEO କିଏ? କେଭିନ୍ ସିଷ୍ଟ୍ରମ୍। ଓକେ, ଟ୍ୱିଟର କିଏ ନା ଜ୍ୟାକ୍ ଡର୍ସି। ଟ୍ୱିଟରରେ ହେଉଛି ଜ୍ୟାକ୍ ଡର୍ସି ହେଲା, ଇନଷ୍ଟାଗ୍ରାମର ହେଉଛି କେଭିନ୍ ସିଷ୍ଟ୍ରମ୍ ଆଉ ଟିକଟକ୍ର ହେଉଛି କେଭିନ୍ ଫ୍ରାଙ୍କ। ଓକେ, 36 ନମ୍ବର କ୍ୱେଶ୍ଚନ୍ କହୁଛି, 36 ନମ୍ବର କ୍ୱେଶ୍ଚନ୍ଟା କହୁଛି ଯେ according to the report by the Global Forest Research Assessment 2015ରୁ 20 ଭିତରେ ହେଲା, according to the report by Global Forest Research Assessment 2015-20, there is around dash million hectare loss in forest area. ସେ କହୁଛି 2015 ଆଉ 20 ଏଇ ଯେଉଁ ଇୟର୍ ଭିତରେ କେଉଁ କେଉଁ ମାନେ ରିପୋର୍ଟ ଅନୁସାରେ, ଗ୍ଲୋବାଲ ଫରେଷ୍ଟ ରିସର୍ଚ୍ଚ ଆସେସମେଣ୍ଟ ଅନୁସାରେ ବା ରିସର୍ଚ୍ଚ ଆସେସ୍ ଅନୁସାରେ କ'ଣ ହେଇଛି ନା କେତେ ହେକ୍ଟର ଜମି ହେଉଛି ମାନେ ଅଲରେଡ଼ି କ'ଣ ଲସ୍ ଯେଟା ଆମେ କହୁଛେ। ତ ଆନ୍ସର୍ ହେବ 10 million. Okay, 10 million hectare ମାନେ ବୁଝିପାରୁଥିବେ ୱାର୍ଲଡ ବେସ୍ରେ। Okay, 37 question, which of the following company buy Giphy company Giphy? ଗୋଟେ ହେଉଛି କେଉଁ, which of the following company buy, କାହାକୁ ବାଇ କରୁଛୁ ନା ହେଉଛି କମ୍ପାନୀ ଗୋଟେ ଗିଫି। ଓକେ, ଗିଫିକୁ ବାଇ କରୁଛୁ। ଆନ୍ସର୍ କ'ଣ ହେବ ନା ଫେସବୁକ୍। ଓକେ, ଗିଫି ଗୋଟେ ବୁକ୍। ଓକେ, ତ ସେଟାକୁ କିଏ ବାଇ କରୁଛି ନା ହେଉଛି ଫେସବୁକ୍। ଓକେ, ତ next question, recently China has announced to provide dash over 2 years to fight corona virus pandemic, particularly in developing country. Okay, ସେ କହୁଛି ଯେ ରିସେଣ୍ଟଲି ବର୍ତ୍ତମାନ ଚାଇନା ଆନାଉନ୍ସ କରିଛି ପ୍ରୋଭାଇଡ଼ କରିବ କେତେ ଟଙ୍କା 2 ବର୍ଷ ପାଇଁ ହେଲା, ଯେଉଁଗୁଡ଼ା ହେଉଛି କରୋନା ଭାଇରସରେ ବର୍ତ୍ତମାନ ଲଢ଼ୁଛନ୍ତି ଏବଂ ସେମାନେ ହେଉଛି developing country. Okay, developing country ମାନଙ୍କୁ। ତ ଆନ୍ସର୍ ହେବ ହେଉଛି USD $2 billion, USD $2 billion. Okay, 39 number question କହୁଛି ଯେ, 39 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ କ'ଣ କହିଛି। 39 ନମ୍ବର କ୍ୱେଶ୍ଚନ୍ କହୁଛି, who among the following chaired the National Crisis Management Committee, NCMC, ଯେଟା ଆମେ କହୁଛେ, discussing the preparedness and requirement for super cyclone? Okay, ସେ କହୁଛି ଯେ ବର୍ତ୍ତମାନ ହେଉଛି କେଉଁ କାହାର ଅଧ୍ୟକ୍ଷତାରେ, କାହାର ତତ୍ତ୍ୱାବଧାନରେ, କାହାର ଅଧ୍ୟକ୍ଷତାରେ ମୁଖ୍ୟତଃରେ ବା କାହା ଦ୍ୱାରା ନ୍ୟାସନାଲ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟିର ଯେଉଁ ଡିସ୍କସନ୍ କରାହେଇଥିଲା ଯେ ହେଉଛି ସୁପର ସାଇକ୍ଲୋନ୍ ହେଇଥିଲା, ତା ପାଇଁ ଗୋଟେ ପ୍ରିପେୟାର ଆମେ କରିବା କେମିତି, ଏଇ ଯେଉଁ ଆମର ସୁପର ସାଇକ୍ଲୋନ୍ ଅମ୍ଫାନ, ଓକେ, ତା ପାଇଁ କେମିତି ପ୍ରିପେୟାର ହେବା ଏବଂ କ'ଣ କ'ଣ ସପୋର୍ଟ ରିକ୍ୱାରମେଣ୍ଟ ଦେବା, ଲୋକର ବେନିଫିଟ୍ସ କ'ଣ କରିବା, ସେଟା କାହା ଦ୍ୱାରା ସେଇ ଯେଉଁ ମିଟିଂଟା ମାନେ ଆୟୋଜନ କରାହେଇଥିଲା? ଆନ୍ସର୍ ହେବ କ'ଣ ନା ହେଉଛି ରାଜୀବ ଗୌବା। ଓକେ, ରାଜୀବ ଗୌବା, ଏଇଟା ଆମର ସାଇକ୍ଲୋନ୍ ସମୟରେ। ଓକେ, ଏଇଟା ହେଉଛି last question, this is the last question. ଆଉ ଗୋଟେ କ୍ଲାସ୍ରେ ଆଉ 20ଟି କ୍ୱେଶ୍ଚନ୍ ଆଲୋଚନା କରିବା, କାଲି କରିବା ନହେଲେ ପରଦିନ କରିବା, କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ୍ଲାସ୍ କରିବା। ଓକେ, 40 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Harsh Vardhan will represent India's at the 73rd World Health Assembly. The Health Assembly is held annually in. ସେ କହୁଛି ହର୍ଷବର୍ଦ୍ଧନ କିଏ ନା science and technology minister, already ଜାଣିଛନ୍ତି ହର୍ଷବର୍ଦ୍ଧନ ବିଷୟରେ। ଓକେ, ଆଉ ହେଉଛି ଫ୍ୟାମିଲି ୱେଲଫେୟାର ମିନିଷ୍ଟର, ଓକେ, ଆଉ ହେଲ୍ଥ ମିନିଷ୍ଟର। ତ ସେ ହେଉଛି ହର୍ଷବର୍ଦ୍ଧନକୁ ରିପ୍ରେଜେଣ୍ଟ କରାହେଇଛି ହେଲା ଇଣ୍ଡିଆର କ'ଣ ନା 73rd world health ଆସେମ୍ବଲିରେ। ସେ କହୁଛି the Health Assembly is held, health ଆସେମ୍ବଲିଟା held କରାଯାଏ କେଉଁଠି ଆନୁଆଲି? ଆନ୍ସର୍ ହେବ କ'ଣ ନା ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। ଓକେ, ଜେନେଭା, ସୁଇଜରଲ୍ୟାଣ୍ଡ ହେଉଛି କରାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ସେଟା ହେଉଛି ଆମେ ନେକ୍ସଟ କ୍ଲାସ୍ ଆଲୋଚନା କରିବା। ଯଦି ମୁଁ କ୍ୱେଶ୍ଚନ୍ଟା ପଢ଼ି ଦେଉଛି, ଯଦି ଆପଣ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। କହିଛି, who among the following led the ICC committee that recommended a ban on saliva due to COVID-19 pandemic? ସେ କହୁଛି କୋଭିଡ଼-19 ସିଚୁଏସନ୍ରେ, କୋଭିଡ଼-19 ପାଣ୍ଡାମିକ୍ରେ ICC ଦ୍ୱାରା କ'ଣ, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ଦ୍ୱାରା ରେକମେଣ୍ଡ କରାହେଇଛି ଯେ ବଲ୍ରେ ବୋଲିଂ କଲାବେଳେ ସାଲାଇଭା ବା ଲାଳ ଲଗେଇବ ନାହିଁ। ସାଲାଇଭା ମିନ୍ସ ଲାଳ, ଓକେ, ଲଗେଇବ ନାହିଁ। ଏଇଟା କିଏ କରିଛି ବା ହେଉଛି ଏଇଟା ହେଉଛି କିଏ କହିଛନ୍ତି? ଓକେ, ଅଷ୍ଟ୍ରେଲିଆ, I think, ମାନେ ଅଷ୍ଟ୍ରେଲିଆ ଟିମ୍ କହିଛି, ଅଷ୍ଟ୍ରେଲିଆର ପାର୍ଟିକୁଲାର ନାଁ ମାଗିଛି, ହେଲା, କହିବେ କାହା ଦ୍ୱାରା ବି କୁହାହେଇଛି। ଓକେ, ତ ଆଶା କରାହେଉଛି ବୁଝିହେଲା କ'ଣ ମାନେ ଯାହା ବି କରେଣ୍ଟ ଆଫେୟାର୍ସ ମୁଁ 20ଟି କ୍ୱେଶ୍ଚନ୍ ଆଲୋଚନା କଲି 10-12 ମିନିଟ୍ ଭିତରେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ ଏବଂ ସବୁଦିନ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇ ସାରିଲା ପରେ ଲେଖା ହେଇଥିବ, ଦେଖ, ଗୋଟେ ଲେଖା ହେଇଥିବ ଅଲ୍ ପର୍ସନାଲାଇଜ୍, ଏମିତି ଲେଖା ହେଇଥିବ, ଅଲ୍ ଉପରେ କ୍ଲିକ୍ କରିବେ। ଓକେ, ଅଲ୍ ଉପରେ କ୍ଲିକ୍ କଲେ ସବୁ ଇନଫର୍ମେସନ୍ ପାଇବେ, ଜଣେ ଖାଲି କ୍ଲିକ୍ କରିଦେଲେ ଜମା ମିଳିବ ନାହିଁ ବା ନୋଟିଫିକେସନ୍ ଯିବ ନାହିଁ। ଓକେ, ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହିଲି, thank you. ପୁଣି ଦେଖା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ।